ଘର ଭିତରେ କାହିଁକି ତିଆରି ହୁଏ ତାଜା? କ'ଣ କୁହେ ଜ୍ୟୋତିଷ ଶାସ୍ତ୍ର? ପ୍ରାଚୀନ କାଳରେ କିମ୍ବା ଏହି କିଛି ବର୍ଷ ପୂର୍ବର କଥାକୁ ଦେଖିଲେ ବାସ୍ତୁଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ବିଚାରକୁ ନେଇ ଗୃହ ନିର୍ମାଣ କରାଯାଉଥିଲା। ବର୍ତ୍ତମାନ ବି ଏହାକୁ ଅନେକାଂଶରେ ମାନୁଛନ୍ତି। ଆପଣ ନିଶ୍ଚିତ ଭାବରେ ଅଧିକାଂଶ ଘରେ ତାଜା ଥିବା ଦେଖିଥିବେ, ଯାହା କେବଳ ଘର ବାହାରେ ନୁହେଁ, ଭିତରେ ମଧ୍ୟ ଥାଏ। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଘର ଭିତରେ ମଧ୍ୟ ତାଜା ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଏପରି ଘର କରିବାକୁ ପ୍ରାୟ କେହି ପସନ୍ଦ କରୁନାହାନ୍ତି। ଘର ଭିତରେ ତାହା ରହିବା ନେଇ ଅନେକ କାରଣ ଓ ଲାଭ ମଧ୍ୟ ରହିଛି। ଆପଣ ହୁଏତ ଏହା ଜାଣିନଥିବେ, କିନ୍ତୁ ପ୍ରାଚୀନ ଗୃହ ନିର୍ମାଣ କୌଶଳର ଏହା ଏକ ପଦ୍ଧତି। ତେବେ ଏହା ପଛର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଘର ଭିତରେ ତାଜାର କାରଣ। ପୁରାତନ କାଳରେ ଏକ ଘର ନିର୍ମାଣ କରିବା ସମୟରେ ଘରେ ଯେପରି କୌଣସି ଦୋଷ ତ୍ରୁଟି ନ ରୁହେ, ସେଥିପାଇଁ ଘରର ପ୍ରତ୍ୟେକ ସ୍ଥାନ କିମ୍ବା କୋଣରେ ନବଗ୍ରହଙ୍କ ପ୍ରଭାବକୁ ବିଚାର କରାଯାଉଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘର ଉପରେ ରାହୁ, କେତୁ ଏବଂ ଶନିଙ୍କ ଦୃଷ୍ଟିକୁ ସବୁଠାରୁ ଖରାପ ବୋଲି ବିବେଚନା କରାଯାଏ। ଯେପରି ଘର ଭିତରେ ନିର୍ମାଣ ହୋଇଥିବା ଶୌଚାଳୟ କିମ୍ବା ବାଥରୁମ୍, ଘରର ଛାତ ରାହୁଙ୍କ ପ୍ରଭାବ ଏବଂ ଘର ଭିତରେ ଥିବା ଡ୍ରଇଂ ରୁମ୍ କେତୁଙ୍କ ପ୍ରଭାବକୁ ଦେଖାଯାଏ। ସେହିଭଳି ଘର ଭିତରେ ଥିବା ତାଜା ଶନିଙ୍କୁ ପ୍ରତିନିଧିତ୍ୱ କରେ। ତେବେ ବିଶ୍ୱାସ କରାଯାଏ ଯେ କେବଳ ଘର ଭିତରେ ଥିବା ତାହା ଶନିଙ୍କ କ୍ରୋଧକୁ ସାହାଯ୍ୟ କରିପାରେ।